ଆଜି ନିଆଳୀ ବ୍ଲକ ଏରଞ୍ଚ ପଞ୍ଚାୟତର ଖରିବିଲି ଗ୍ରାମରେ ପ୍ରସିଦ୍ଧ ନବଗ୍ରହ ମନ୍ଦିରର ବିଶ୍ୱଶାନ୍ତି ମହାଯଜ୍ଞ ପାଳନ କରାଯାଇଥିଲା। ଏହା ପ୍ରତ୍ୟେକ ବର୍ଷ ମା ସରସ୍ୱତୀଙ୍କ ପୂଜା ଦିନ ଆରମ୍ଭ ହୋଇ ମାଘ ସପ୍ତମୀ ଦିନ ଶେଷ ହୁଏ। ଏହା ଏ ଅଞ୍ଚଳର ଏକ ବହୁ ପୁରାତନ ମନ୍ଦିର ଏବଂ ଏହି ମନ୍ଦିରର ମହିମା ଅନେକ ବୋଲି ଗ୍ରାମବାସୀମାନେ କହିଛନ୍ତି। ଏହି ବିଶ୍ୱଶାନ୍ତି ମହାଯଜ୍ଞଟି ନବଗ୍ରହ ମନ୍ଦିରର ପରିଚାଳନା କମିଟି ଓ ଗ୍ରାମର ଅନେକ ବୁଦ୍ଧିଜୀବୀମାନଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥାଏ। କମିଟିର କର୍ମକର୍ତ୍ତା ତଥା ରବୀନ୍ଦ୍ର ମହାପାତ୍ର, ଉମାକାନ୍ତ ସେନାପତି, ଦୀନବନ୍ଧୁ ସେନାପତି, ସବ୍ୟସାଚୀ ସେନାପତି ପ୍ରମୁଖଙ୍କ ଉଦ୍ୟମରେ ହୋଇଥାଏ ନବଗ୍ରହ ମନ୍ଦିରର ପର୍ବପର୍ବାଣୀର କାର୍ଯ୍ୟ। ମନ୍ଦିରର ପୂଜକ ନିର୍ମଳ ସେନାପତି, ଉମାକାନ୍ତ ସେନାପତି ଓ ଚିତ୍ତରଞ୍ଜନ ସେନାପତି ପ୍ରମୁଖ ସମ୍ପୂର୍ଣ୍ଣ କରିଥାନ୍ତି। ଆଜିର ଏହି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମଟି ସରକାରଙ୍କ କୋଭିଡ କଟକଣାକୁ ଆଖି ଆଗରେ ରଖି ଖୁବ୍ କମ୍ ସଂଖ୍ୟକ ଭକ୍ତଙ୍କ ସମାଗମରେ ସମାପ୍ତ କରିଥିଲେ। ନିଆଳିରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ସାର୍, ଆପଣ ପରିଚୟଟା?
ମୋ ନାଁ ରବୀନ୍ଦ୍ର କୁମାର ମହାପାତ୍ର। ମୁଁ ଏଇ ନବଗ୍ରହ ଲକ୍ଷ୍ମୀନାରାୟଣ ତାରିଣୀ ମନ୍ଦିରର କମିଟିର ସଭାପତି। ଆଉ ଏଇ ଆମେ ବର୍ଷ ଏଠାରେ 5 ବର୍ଷ ହେଲା ଆମେ ଆମ ଦାୟିତ୍ୱରେ ଆମେ ୟାକୁ କରିଆସୁଛୁ। ଇଏ ପ୍ରତିବର୍ଷ ସରସ୍ୱତୀ ପୂଜା ଦିନ ଆରମ୍ଭ ହୋଇ ମାଘ ସପ୍ତମୀ ଦିନ ପୂର୍ଣ୍ଣାହୁତି ହୁଏ। ଆଉ ଏଥିରେ ତ ବହୁ ଲୋକଙ୍କର ସମାଗମ ଏଠି ହୁଏ। ଆମ ଭିତରେ ଏଭଳି ମନ୍ଦିର ନାହିଁ, ନବଗ୍ରହ ମନ୍ଦିର କେଉଁଠି ନାହିଁ। ତେଣୁ ଏଇଟା ଯଥାର୍ଥ ଚାଲିଛି, ପରମ୍ପରା ଚାଲି ଆସିଛି। ଆଉ
ଏ ମନ୍ଦିରରେ ଏଇ ଯଜ୍ଞ ବ୍ୟତୀତ ଅଲଗା ଅଲଗା କ'ଣ ସବୁ?
ଅଲଗା ପର୍ବପର୍ବାଣୀ ହୁଏ, ତାର ବାର୍ଷିକ ପର୍ବପର୍ବାଣୀ ସବୁ ରହିଛି। ମା ଆଷାଢ଼ୀ ପର୍ବ, ମା ତାରିଣୀଙ୍କର ଆଷାଢ଼ୀ ପର୍ବ, ଆଉ ପଣା ସଂକ୍ରାନ୍ତି, ଆଉ ଦୁର୍ଗାଷ୍ଟମୀ, ଶନିଙ୍କ ଜଳାଭିଷେକ, ବହୁତ ପର୍ବ ଅଛି।
ଦାସ, ଜଗତସିଂହପୁରର ପୁରୋହିତ ଶାସନ ଆମ ଘର ସେଇଠି। ଆମେ ଏଠିକି ଯଜ୍ଞ କରିବାକୁ ଆସିଛୁ। ଏ ଯଜ୍ଞ ଆଜ୍ଞା, ଆଜି ସକାଳ ପ୍ରଥମତଃ ସୂର୍ଯ୍ୟ ପୂଜା କରାଗଲେ, ସୂର୍ଯ୍ୟ ପୂଜା ପରେ ଗୋପୂଜା କରାଗଲେ, ଯଜ୍ଞେଶ୍ୱର ନାରାୟଣଙ୍କୁ କିଛି ଆହୁତି ପ୍ରଦାନ କରାଯାଇ ମା ତାରିଣୀଙ୍କ ପ୍ରୀତ୍ୟର୍ଥରେ ଆଜି ଚଣ୍ଡୀ ମନ୍ତ୍ରରେ ଆହୁତି ପ୍ରଦାନ କର୍ମ ଚାଲିଛନ୍ତି। ଚଣ୍ଡୀ ହେଉଛି 700 ଶ୍ଲୋକ, 13 ଅଧ୍ୟାୟ। 13 ଅଧ୍ୟାୟରୁ ଆମର 8 ଅଧ୍ୟାୟ ଚଣ୍ଡୀ ସମାପ୍ତ ସରିଛନ୍ତି, ଆଉ 6 ଅଧ୍ୟାୟ ଚଣ୍ଡୀ ଅଛନ୍ତି, 200 ଶ୍ଲୋକ ମାତ୍ର। ସେ ଶ୍ଲୋକ ଟକା ଆହୁତି ସମାପ୍ତ ହେବା ପରେ ଆମେ ସର୍ବଦେବାଦେବୀଙ୍କୁ ଆହୁତି ପ୍ରଦାନ କରି 9:30 ବେଳକୁ ଆମେ ଯଜ୍ଞର ପୂର୍ଣ୍ଣାହୁତି ଆରମ୍ଭ କରିବୁ। କରିଛନ୍ତି ମର୍ଦ୍ଦରାଜ ମୋହନ ସେନାପତି। ପ୍ରଥମତଃ ଗ୍ରାମବାସୀମାନଙ୍କର ସହଯୋଗରେ ପ୍ରଥମେ ନବଗ୍ରହ ମନ୍ଦିର କାର୍ଯ୍ୟକ୍ରମ ନିର୍ମାଣ କରିଥିଲେ। ସେ ମନ୍ଦିରକୁ ମୁଁ ପ୍ରତିଷ୍ଠା କରିବାକୁ ଆସିଥିଲି 30 ବର୍ଷ ତଳେ। 30 ବର୍ଷ ପର୍ଯ୍ୟନ୍ତ ସବୁ ବର୍ଷ ମୁଁ ଆସି ଏ ଯଜ୍ଞାନୁଷ୍ଠାନରେ ଯୋଗ ଦେଇ ଯଜ୍ଞ କାର୍ଯ୍ୟ ପରିଚାଳନା କରୁଛି। ମୋର ସାଥୀ ପଣ୍ଡିତମାନଙ୍କୁ ଆଣି ଆମେ 7 ଜଣ ପଣ୍ଡିତ ପ୍ରତିବର୍ଷ ଏଠି ଆସି ଆମେ ଶ୍ରୀପଞ୍ଚମୀ ଦିନ ଅଗ୍ନି ସ୍ଥାପନ କରି ମାଘ ସପ୍ତମୀ ଆଜି ଦିନରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରୁଛୁ। ଇଏ ଅନୁଷ୍ଠାନ ଆଜିକି 30 ବର୍ଷ ହେଲା ଚାଲିଛନ୍ତି। ଗ୍ରାମବାସୀଙ୍କ ସହଯୋଗରେ, କମିଟି ମେମ୍ବରଙ୍କ ସହଯୋଗରେ 30 ବର୍ଷ ହେଲାଣି ଯଜ୍ଞ ଅନୁଷ୍ଠାନ ଚାଲିଛି।
ଆପଣ ପରିଚୟ?
ହଁ, ମୋ ନାଁ ଦୀନବନ୍ଧୁ ସେନାପତି। ମୁଁ ଏ କମିଟିର ବର୍ତ୍ତମାନ ଜଣେ କର୍ମକର୍ତ୍ତା ଏବଂ କୋଷାଧ୍ୟକ୍ଷ ଅଛି।
ଆଜିର ଏ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଇଏ କାର୍ଯ୍ୟକ୍ରମ ଆମର 30 ବର୍ଷ ହେଲା ଚାଲି ଆସୁଛି। ଆମର ବାପାମାନେ କରୁଥିଲେ, ବର୍ତ୍ତମାନ ତାଙ୍କ ପରେ ଆମେ ଏ ଦାୟିତ୍ୱ ବହନ କରିଛୁ। ଏ ଅନୁଷ୍ଠାନ ଆମର ଗୋଟେ ପରିଚୟ, ଆମକୁ ଆମ ଗାଁର ଗୋଟେ ପରିଚୟ। ନବଗ୍ରହ ମନ୍ଦିର ଏ ଅଞ୍ଚଳରେ ଆଉ କେଉଁଠି ନାହିଁ। ତାପରେ ମାଆଙ୍କର ତ କିଛି ବର୍ଷ ପରେ ମା ତାରିଣୀଙ୍କ ମନ୍ଦିର ଏଠି ମଧ୍ୟ ପ୍ରତିଷ୍ଠା କରାଗଲା। ତେଣୁ ଚାଲିଛି, ଆଉ ବହୁ ଭକ୍ତ ମଧ୍ୟ ଏଠି ସମାଗମ ହୁଏ। ପ୍ରତି ମାସରେ, ପ୍ରତି ଇଏରେ ବି ଆମର ଚାଲେ। ଆଉ ଠାକୁର ଚାଲିଛି। ଏଇଟା ଜନ୍ମବାର୍ଷିକ ଠାକୁରଙ୍କର 30 ବର୍ଷ ହେଲା କାର୍ଯ୍ୟକ୍ରମ।
ଏଇ ଯେଉଁ ଅନୁଷ୍ଠାନକୁ କିଛି ସରକାରୀ ଅର୍ଥ ମିଳେ କି?
ହଁ, ମିଳିଛି।
କେଉଁ ଆକାରରେ ମିଳେ?
MLA ଲ୍ୟାଡ଼ରୁ କିଛି ମିଳିଛି। ଆମ ଗାଁ ବିକାଶ ଯୋଜନାରେ ମଧ୍ୟ ଆସିଛି କିଛି ପଇସା।